ମତେ କମେଣ୍ଟ ମାରିଲୁ, ତୋର ସାହସ କେମିତି ହେଲା? ତୁ ମତେ କଣ ସସ୍ତା ଭାବିଛୁ? ଏମିତି କହି ରାସ୍ତା ମଝିରେ କମେଣ୍ଟ ମାରୁଥିବା ଯୁବକଙ୍କୁ ବହେ ଛେଚିଲେ। କଲରକୁ ଘୋଷାଡ଼ି ଗାଲକୁ ଗାଲକୁ ଠୋଠା ଚାପୁଡ଼ା ମାରିଲେ। ଡ୍ରେସ୍ ଚିରିଲେ, ବହେ ପିଠିକୁ ପିଠିକୁ ନାଦି ଦେଇଗଲେ। ପୋଲିସ ଅଟକାଇଲେ ବି କାହାରି କଥାକୁ ଶୁଣିଲେ ନାହିଁ। ମନ ଶାନ୍ତି ହେବା ପର୍ଯ୍ୟନ୍ତ ମାଡ଼ ମାରିଲେ। ଶହ ଶହ ଲୋକଙ୍କ ଆଗରେ କମେଣ୍ଟ ମାରୁଥିବା ଯୁବକଙ୍କୁ ଏମିତି ମାରିଥିଲେ କେ ଦୀପିକା। ଟିକେ ଏହି ଭିଡିଓକୁ ଭଲ କରି ଦେଖନ୍ତୁ, କେ ଦୀପିକା କେମିତି ଶହ ଶହ ଲୋକଙ୍କ ମଧ୍ୟରେ ଏକା ସଂଘର୍ଷ କରୁଛନ୍ତି। ଜଣେ ଯୁବକଙ୍କୁ କେମିତି ଏକା ମାଡ଼ ମାରୁଛନ୍ତି। ଅଟକାଇଲେ ବି କାହାରି କଥାକୁ ଶୁଣୁନାହାନ୍ତି। ଏହି ପ୍ରଚଣ୍ଡ ରାଗର କାରଣ ହେଉଛି କେ ଦୀପିକାଙ୍କୁ ଉକ୍ତ ଯୁବକ ଜଣକ କମେଣ୍ଟ ମାରିଥିଲେ, ଯାହାପରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦିନେ ଗଞ୍ଜାମରେ ସ୍ୱାମୀର ଅଧିକାର ପାଇଁ ଲଢ଼େଇ କରି ଚର୍ଚ୍ଚାରେ ଥିବା କେ ଦୀପିକା ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ଦୀପିକା କମେଣ୍ଟ ମରାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଖବର ମୁତାବିକ, ଜଣେ ଯୁବକ ରାସ୍ତା ମଝିରେ ଦୀପିକାଙ୍କୁ କମେଣ୍ଟ ପାସ୍ କରିଥିଲା। ବ୍ରହ୍ମପୁର ଟ୍ରାଫିକ ଥାନା ନିକଟସ୍ଥ ସାହିରେ ଦୀପିକାଙ୍କୁ କମେଣ୍ଟ ମାରିଥିବା ନେଇ ଅଭିଯୋଗ ହୋଇଛି। କମେଣ୍ଟ ମାରିବା ପରେ ଉକ୍ତ ଯୁବକକୁ ଦୀର୍ଘ ସମୟ ଧରି ଦୀପିକା ତାଙ୍କ ଦୋକାନରେ ରଖିଥିଲେ। ଏହାପରେ ଅଟକ ଯୁବକ ଜଣକୁ ନିଜ ସମର୍ଥକଙ୍କ ଦ୍ୱାରା ଆକ୍ରମଣ କରିଥିଲେ। ଏହାପରେ ରାସ୍ତା ଉପରେ ଦୀପିକା ଏବଂ କିଛି ଯୁବକଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ସେପଟେ ସୂଚନା ପାଇବା ପରେ ଟାଉନ ଥାନା ପୋଲିସ ପରିସ୍ଥିତିକୁ ଆୟତ୍ତ କରି ଜଣେ ଯୁବକକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।